ଅଖଣ୍ଡମଣ୍ଡଳಂ କାରಂ ବ୍ୟାପ୍ତಂ ଜନಂ ଚରାଚରಂ ତତ୍ପରଜା ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ।
ହଇ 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 ହଇ, ସେଇ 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 ସେଇ। ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି। ନଖିନାନୀ ପୁଅ ଭଗିଆ ଇଏ ଶଗଡ଼ ଉପରେ ବଇଛି, ବେମାରରେ ବୋଧେ ପଡ଼ିଛି, ଆମ୍ବୁଲାନ୍ସ ବା ସାତ ସପନ ଖଟିଆରେ ବୁହା ହଉଛି। ହଇ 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 ହଇ। ଶଗଡ଼ ଚକା ଗୋଲ ଗୋଲ, ସାଇକେଲ ଚକା ଗୋଲ, ଇଟିଲି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗାୟକଙ୍କର ମାଇପ ନାହିଁ ପକା ହରି ବୋଲ।
ବାଇଧର।
ସାରେ।
କଣ ହଉଛି ଏଠି?
ସାରେ, ପରା ପାଲା।
ପାଲା ହଉଛି ଯଦି ମୋ ପ୍ରାଇଭେଟ ମ୍ୟାଟର ଏଠି କାହିଁ ଡିସ୍କସନ କରୁଛ?
ସରି ଶକ୍ତିମାନ।
ସରି ଶକ୍ତିମାନ। ଆମେ ଆସ ବର୍ତ୍ତମାନ ପାଲା ମଞ୍ଚରେ ଯେହେତୁ ଠିଆ ହେଇଛେ, ଆଜି ପାଲାଟିଏ ପରିବେଷଣ କରିବା।
ଆଜ୍ଞା। ହଁ।
ତେଣୁ ସେଇଥିପାଇଁ ବିଷୟବସ୍ତୁ ଉପରକୁ ଯିବାରେ।
ଏ
ଆଜିର ବିଷୟବସ୍ତୁଟି ହଉଛି ଆରେ ଛୁଆ ଚୋରିରେ।
ଆଜ୍ଞା। ସାରେ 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 ସାରେ, କି ଚୋରି?
ଛୁଆ ଚୋରି।
ସାରେ, ସୀତା ଚୋରି ଶୁଣିଛି, ଲବଣୀ ଚୋରି ଶୁଣିଛି, ଏବେ ରାଫେଲ ଫାଇଲି ଚୋରି ବି ଶୁଣିଲି, କିନ୍ତୁ ଏ ଯେଉଁ ଛୁଆ ଚୋରି ତ କୋଉ କାଳ ହେଉଥିଲା, ଆଉ କ'ଣ ଅଛି? ମୁଣ୍ଡକୁ ଖାଲି ଦୁର୍ବୁଦ୍ଧି ଯେତକ, ଇଏ ଗାୟକ ମହାଶୟଙ୍କର କାମ ଯେତିକି, ଉଠିକି ସବୁ ପଳାଅ।
ପାଟଣା ଗଡ଼କୁ ଚାଲ ବାଇଧର ଯିବା।
କେମିତି ଡାକ୍ତରଖାନା, କେମିତିକା ସେବା,
ଆରେ ନବଜାତ ଶିଶୁ ହେଲା ସେଠାରେ ଯେ ଚୋରି,
କେହି ଶୁଣିଲେନି ବାପା ମାଙ୍କ ଗୁହାରି,
ଆରେ କେହି ଶୁଣିଲେନି ସେଠି ମାଙ୍କ ଗୁହାରି।
ହାରି।
ଆରେ ଅଭିଯୋଗ କାରି ଖାଏ ପୋଲିସଠୁ ମାଡ଼।
ବଲାଙ୍ଗୀର ଜିଲ୍ଲାର ସେ ପାଟଣା ଗଡ଼, ସେ ପାଟଣା ଗଡ଼ ଭଲା, ସେ ପାଟଣା ଗଡ଼, ଝାଙ୍କ ଝାଙ୍କେଇ ଝାଙ୍କ ଝିଞ୍ଜେଇ ଝାଙ୍କ।
ଗଡ଼ ସେ ପାଟଣା ଗଡ଼, ସେ ପାଟଣା ଗଡ଼। ରହିଯା ବାଇଧର।
ସାର୍, ମୁଁ ଝାଳ ଟିକେ ବୋହି। ହଁ ସାର୍, କୁହନ୍ତୁ।
ଝାଳ ହୋଇ ପଇଲା ନା?
ହଁ।
ଆରେ ଯୋଉ ପାର୍ସଲ ବୋମା ବିଷୟରେ କିଛି ଜାଣିଛ?
ପାଟଣା ଗଡ଼ ତ ସାର୍।
ପାଟଣାଗଡ଼ରେ ଦିନେ ପାର୍ସଲ ବୋମା ହେଇଥିଲା, ଯୋଉଟା କି
ପୁରା ଫେମସ ସାର୍, ପୁରା ଫେମସ ପୁଞ୍ଜିଲାଲ। ସେ କଥା ସାର୍ କହୁନାହାନ୍ତି, ମୁଁ ସାର୍ ଜାଣିଛି। ସେଠି ସାର୍ ମୟୂର କପା ଖାଇକି ମରିଥିଲେ, ସିଏ ବି ଫେମସ, ମୁଁ ଜାଣିଛି।
ସେ ଫେମସ ଜାଗା ଆମ ଓଡ଼ିଶାରେ ପ୍ରସିଦ୍ଧ ହେଇଥିଲା, ତା ସହିତ ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚିତ ହେଇଥିଲା।
ଆଜ୍ଞା। ଚର୍ଚ୍ଚିତ ହେଲା ପୁଞ୍ଜିଲାଲ।
ଆଜି ପୁଣି କଣ ହେଇଛି?
ପୁଞ୍ଜିଲାଲ ପୁଣି ସାର୍ ଚର୍ଚ୍ଚିତ।
ପୁଣି ଚର୍ଚ୍ଚିତ ହେଇଛି, ଡାକ୍ତରଖାନାରୁ ଛୁଆ ଚୋରି ହେଇଛି ରେ।
ସାରେ, ହାୟ ଟଙ୍କା ହାୟ ଟଙ୍କା ବୋଲି ଛାଡ଼ି ଯାଉଛେ ପ୍ରାଣ। ଧିକ୍ ଡାକ୍ତର, ଧିକ୍ ପୋଲିସ, ଧିକ୍ ତମ ଜୀବନ। ଧିକ୍ ଡାକ୍ତର, ଧିକ୍ ପୋଲିସ, ଧିକ୍ ତମ ଜୀବନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଛାଡ଼ି ଯାଉଛେ ପ୍ରାଣ। ଧିକ୍ ପୋଲିସ, ଧିକ୍ ଡାକ୍ତର, ଧିକ୍ ତମ ଜୀବନ।
ଆରେ ଚାହିଁଥିଲେ ଜଳ ଜଳ ହୋଇଲା ଭକୁଆ।
ଧିକ୍ ପୋଲିସ, ଧିକ୍ ଡାକ୍ତର, ଧିକ୍ ତମ ଜୀବନ।
ଆରେ ଆଶା ଦିଦି ବେଶେ ଆସି ନେଇଗଲା ଛୁଆ।
ଧିକ୍ ପୋଲିସ। ସାରେ, କ'ଣ ଏଇଟା ବୁଝିଲିନି, ବ୍ରେକ୍ ହେଇଗଲି।
ବ୍ରେକ୍ ହେଇଗଲା।
ଆଶା ଦିଦି।
ଆଶା ଦିଦି ବେଶରେ ଆସିକିରି ଗୋଟେ ନାରୀଟିଏ ଗୋଟେ ପିଲାଟିକୁ ଚୋରି କରିକି ନବଜାତ ଶିଶୁକୁ ନେଇଗଲା।
ହଁ। ହଁ। ସାର୍, ପୁରା ଧୁମ୍ 3 ଫିଲ୍ମ କରିଦେଇଛି ତାହେଲେ।
ସେ ପୋଲିସ ପ୍ରହରା ଦଉଥିଲେ ଏବଂ ଡାକ୍ତର ମଧ୍ୟ ଥିଲେ।
ଆଜ୍ଞା।
ତାହେଲେ ଗଲେ କୁଆଡ଼େ? ଆମେ ଡାକ୍ତରଖାନାକୁ କେମିତି ବିଶ୍ୱାସ କରିବାରେ?
ଏ ସାର୍, ତାହେଲେ ସେ ଡାକ୍ତରକୁ କ'ଣ କହିବା?
ଆରେ ଧନ୍ୟ ଡାକ୍ତର ପୋଲିସ, ଧନ୍ୟ ତୁମ ସେବା।
ଧିକ୍ ପୋଲିସ, ଧିକ୍ ଡାକ୍ତର, ଧିକ୍ ତମ ଜୀବନ।
ଆରେ ଜଣେ କଥାରେ ସତ୍ୟ, ଆଉ ଜଣେ ଗବା।
ଧିକ୍ ପୋଲିସ, ଧିକ୍ ଡାକ୍ତର, ଧିକ୍ ତମ ଜୀବନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଛାଡ଼ି ଯାଉଛେ ପ୍ରାଣ। ଧିକ୍ ପୋଲିସ, ଧିକ୍ ଡାକ୍ତର, ଧିକ୍ ତମ ଜୀବନ। ଧିକ୍ ପୋଲିସ, ଧିକ୍ ଡାକ୍ତର, ଧିକ୍ ତମ ଜୀବନ।